ନମସ୍କାର, ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ, ୟୁରୋ ଆଣ୍ଡ୍ରୋଲୋଜିଷ୍ଟ। ଆମର ପ୍ରେଗନେନ୍ସି ଟାଇମ୍ରେ କେତେ ଫ୍ରିକ୍ୱେଣ୍ଟଲି ହୁଏ କିଡ୍‌ନି ଷ୍ଟୋନ୍, ଆମେ ଫାଷ୍ଟ ଜାଣିବା। ପ୍ରେଗନେଣ୍ଟ ମହିଳାମାନଙ୍କର ପ୍ରତି 200ରେ ଗୋଟିଏ କିମ୍ବା କିଛିଟା ଲିଟରେଚର କହୁଛି 2500ରେ ଜଣକୁ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ କିଡ୍‌ନି ଷ୍ଟୋନ୍ ହେବାର ସମ୍ଭାବନା ଥାଏ। ଏହାର କାରଣ କ'ଣ? ପ୍ରେଗନେନ୍ସି ଟାଇମ୍ରେ କାହିଁକି ହୁଏ କିଡ୍‌ନି ଷ୍ଟୋନ୍ଟା? ସ୍ପେସିଆଲି ଦୁଇଟି କାରଣ ଅଛି। ଗୋଟିଏ ହେଉଛି, ଯେହେତୁ ଆମର ପେଟ ଭିତରେ ଛୁଆ ବଢ଼ି ବଢ଼ିଯାଏ, ସିଏ ଆମର କିଡନୀରୁ ଯେଉଁ ପରିସ୍ରାଟା ଗୋଟେ ପାଇପ୍ ଦେଇକି ଆସେ ୟୁରେଟର, ତାକୁ ସିଏ ପ୍ରେସର ପକାଏ, ଯାହାଫଳରେ କି ସେ ପାଇପ୍ ଜାମ୍ ହେଇଯାଏ ଆଉ କିଡନୀରୁ ପରିସ୍ରାଟା ଭଲସେ କ୍ଲିୟର ହେଇପାରେନି। ତ କିଡନୀ ଭିତରେ ପରିସ୍ରାଟା ଜମା ହେଇ ତାକୁ ହାଇଡ୍ରୋନେଫ୍ରୋସିସ୍ ବୋଲି ଗୋଟେ ଟର୍ମ କୁହାଯାଏ, ଯାହାଫଳରେ କି କାଳକ୍ରମେ ସେଇଠି ଷ୍ଟୋନ୍ ଫର୍ମେସନ୍ ହେଇଥାଏ। ତା ଛଡ଼ା ଆମର ପ୍ରେଗନେନ୍ସି ଟାଇମ୍ରେ କିଛିଟା ହର୍ମୋନାଲ ଇମ୍ବାଲାନ୍ସ ହୋଇଥାଏ ସ୍ତ୍ରୀମାନଙ୍କର, ଯାହାଫଳରେ କି ସିଏ ବି ହେଲ୍ପ କରେ କିଡ୍‌ନି ଷ୍ଟୋନ୍ ହେବା ପାଇଁ। ଆଉ ଗୋଟେ ଜିନିଷ ବି କହିପାରିବା, ପ୍ରେଗନେନ୍ସି ଟାଇମ୍ରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନଟା ମୋଷ୍ଟ କମନଲି ହୁଏ। କାହିଁକି ନା ସେଇ ଟାଇମ୍ରେ ଆମର ୟୁରିନ୍ର ପିଏଚ୍ଟା ବି ବଢ଼ିଯାଇଥାଏ। ତା ସହିତ କିଡନୀକୁ ଅଧିକା ବ୍ଲଡ଼ ସପ୍ଲାଏ ହେବା ଦ୍ୱାରା ହାଇପର ୟୁରିକୋସୁରିଆ, ମାନେ ଆମର ୟୁରିନ୍ରେ ବହୁତ ସାରା କ୍ୟାଲସିୟମ, ୟୁରିକ୍ ଏସିଡ୍ ସେଗୁଡ଼ାକ ସବୁ ଆସିଯାଏ, ଯାହାଫଳରେ କି ଷ୍ଟୋନ୍ଟା ଫର୍ମେସନ୍ ହେଇଥାଏ। ଫାର୍ଷ୍ଟରେ ଆମେ ଜାଣିବା, ଆମର କିଡ୍‌ନି ଷ୍ଟୋନ୍ଟା ଯେଉଁ ପ୍ରେଗନେନ୍ସିରେ ହୁଏ, ମୋଟାମୋଟି ଭାବେ ସେକେଣ୍ଡ ଆଉ ଥାର୍ଡ଼ ଟ୍ରାଇମିଷ୍ଟରରେ ହେଇଥାଏ। ସେକେଣ୍ଡ ଆଉ ଥାର୍ଡ଼ ଟ୍ରାଇମିଷ୍ଟର ମାନେ କ'ଣ? ଟୋଟାଲ ଆମର ପ୍ରେଗନେନ୍ସିଟାକୁ 3 ମାସ, 3 ମାସ, 3 ମାସ ଏମିତି କରିକି ପ୍ରତି 3 ମାସକୁ ଗୋଟେ ଗୋଟେ ଟ୍ରାଇମିଷ୍ଟର କୁହାଯାଏ। ତ ଦ୍ୱିତୀୟ ଆଉ ତୃତୀୟ ଟ୍ରାଇମିଷ୍ଟରରେ କିଡ୍‌ନି ଷ୍ଟୋନ୍ଟା ଅଧିକା ପରିମାଣରେ ଦେଖାଯାଇଥାଏ। ଆଉ ଏଇଥିରେ ହେଲେ କ'ଣ କରା ମାନେ ଲକ୍ଷଣ ଆସିବ? ଆମର କିଡ୍‌ନି ଷ୍ଟୋନ୍ରେ ନର୍ମାଲି କ'ଣ ହୁଏ? ପେଟ ବଥା ହୁଏ, ଯେଉଁଟାକି ପ୍ରେଗନେଣ୍ଟ ଟାଇମ୍ରେ ବି ପେଟ ବଥା ହେବାର ଚାନ୍ସେସ୍ ଥାଏ। କିଡ୍‌ନି ଷ୍ଟୋନ୍ରେ ବାନ୍ତି ହେବାର ଚାନ୍ସେସ୍ ଥାଏ, ଯେଉଁଟାକି ପ୍ରେଗନେନ୍ସିରେ ବି ବାନ୍ତି ହେବାର ଚାନ୍ସେସ୍ ଥାଏ। କିନ୍ତୁ ଗୋଟିଏ ଲକ୍ଷଣ ଯିଏକି ଡିଫରେନ୍ସିଏଟ୍ କରିପାରିବ, ତାହା ହେଉଛି ପେଟ ପୀଡ଼ା ସହିତ ସେ ଯନ୍ତ୍ରଣାଟା ଏଇଦର ପିଠିକୁ କିମ୍ବା ଜଙ୍ଘ ସନ୍ଧିକୁ ସେପଟେ ସିଏ ରେଡ଼ିଏଟ୍ ହେଇକି ପେନ୍ଟା ହେବ। ତା ସହିତ ବାରମ୍ବାର ବାନ୍ତି ହେବାର ଚାନ୍ସେସ୍ ଥାଏ, ବାରମ୍ବାର ପରିସ୍ରା ହେବାର ଚାନ୍ସେସ୍ ଥାଏ, ଯେମିତିକି ପରିସ୍ରା ଜଳାପୋଡ଼ା, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଟାଇପ୍ର କିଡ୍‌ନି ଷ୍ଟୋନ୍ରେ ବି ସେଇଟା ଓଭରଲାପ୍ ହେଇଥାଏ। ଏଇସବୁ ସିମ୍ପଟମ୍ ଗୁଡ଼ାକ ୟୁଜୁଆଲି ଦେଖାଯାଏ। ୱାନ୍ସ ଯେତେବେଳେ ପ୍ରେଗନେଣ୍ଟ ଲେଡି ଆସୁଛି ୱିଥ୍ ଅଲ୍ this ଏଇ ସବୁ କମ୍ପ୍ଲେନ୍ ନେଇକି, ତାକୁ ଆମେ ଫିଜିକାଲ ଏକ୍ଜାମିନେସନ୍ କରୁ, ତା ସହିତ କିଛିଟା ଟେଷ୍ଟ ଆଡ଼ଭାଇସ୍ କରାଯାଏ। ଟେଷ୍ଟରେ ବେସିକାଲି ଅଲ୍ଟ୍ରାସାଉଣ୍ଡ ଗୋଟେ କରାଯାଏ ପେଟ ଆଉ ତଳି ପେଟର। କିନ୍ତୁ ସେମାନେ ବୁଝିପାରନ୍ତିନି ଯେ ଅଲରେଡ଼ି ଅଲ୍ଟ୍ରାସାଉଣ୍ଡ ହେଇଥିଲା, କିନ୍ତୁ ସେଇଟା ଫିଟାଲ ସ୍କାନ୍ ୟୁଜୁଆଲି କରାଯାଏ ପ୍ରେଗନେଣ୍ଟ ଟାଇମ୍ରେ। ଯେତେବେଳେ ସ୍ପେସିଫିକ୍ କିଡ୍‌ନି ଷ୍ଟୋନ୍ ଆମେ ଯଦି ସସ୍ପେକ୍ଟ କରୁ, ତାହେଲେ ପେଟ ତଳି ପେଟର ମାଆର ସବୁ ଅର୍ଗାନ ଗୁଡ଼ାକ ଦେଖାଯାଏ। ସେଇଥିରେ ବେସିକାଲି ଅଲ୍ଟ୍ରାସାଉଣ୍ଡ ଦେଖାଯାଏ। ଅଲ୍ଟ୍ରାସାଉଣ୍ଡ ବି ବେଳେବେଳେ ବହୁତ ଜିନିଷ ଆମେ ନୋଟିସ୍ କରିପାରୁନୁ, because ତାର ଓଭରଲାପ୍ ଗ୍ୟାସ୍ ସେଡୋ ଥିବ, ତା ସହିତ ବେବିର ବି ଷ୍ଟ୍ରକ୍ଚର ସବୁ ଆସୁଥିବ। ସେଥିଲାଗି ସେଇଥିରେ ଟୁ ସମ୍ ଏକ୍ସଟେଣ୍ଟ ଜଣାପଡ଼େ। ତା ସହିତ ଆମର ଅନ୍ୟାନ୍ୟ ଟେଷ୍ଟ ଯେମିତିକି MRI ଗୋଟେ କରାଯାଇପାରିବ। ଯଦି ବହୁତ ସିମ୍ପଟୋମେଟିକ୍ ରହିଲା ଆଉ ଡାଉଟଫୁଲ୍ ରହିଲା, ତାହେଲେ ଆମେ MRI କରି ଦେଖିପାରିବା। ଆଉ ଗୋଟେ ଜିନିଷ ରହୁଛି CT scan. CT scan ideal ନୁହଁ ଆଣ୍ଡ ଟୋଟାଲି କଣ୍ଟ୍ରାଇଣ୍ଡିକେଟେଡ୍, ମାନେ ପ୍ରେଗନେଣ୍ଟ ଲେଡ଼ିକୁ କିଏ ବି ଯଦି ଆଡ଼ଭାଇସ୍ କରୁଛି, ସେଟା କରିବା କଥା ନୁହଁ। କାହିଁକି ନା ସେ ସିଟି ସ୍କାନ୍ରେ ଯେଉଁ ରେଡ଼ିଏସନ୍ ଆସେ, ତା ଦ୍ୱାରା ଆମର ବେବି ଉପରେ ବହୁତ ଇଫେକ୍ଟ ପକାଏ। ତ ସେଇଥିଲାଗି ସିଟି ସ୍କାନ୍ ଟୋଟାଲି କଣ୍ଟ୍ରାଇଣ୍ଡିକେଟେଡ୍, କିମ୍ବା low dose CT scan, but totally CT scan ହିଁ କରିବା କଥା ନୁହଁ ମୋ ମତରେ। ଆଉ ଅଲ୍ଟ୍ରାସାଉଣ୍ଡ ଫଲୋଡ୍ ବାଇ MRI ହିଁ ଆମର ଆଇଡ଼ିଆଲ। ଫାଷ୍ଟ ଯେତେବେଳେ କନଫର୍ମ କରାଯାଏ ଡାଇଗ୍ନୋସିସଟା, ତାପରେ ଆମର ରହିଲା ଟ୍ରିଟମେଣ୍ଟ ପାର୍ଟ। ତ ଟ୍ରିଟମେଣ୍ଟ ପାର୍ଟରେ ଆମର ଦୁଇ ପ୍ରକାର ଆଭେଲେବୁଲ୍ ଅଛି, ଯେମିତିକି ମେଡ଼ିସିନାଲ ଆଉ ଗୋଟେ ହେଉଛି ସର୍ଜିକାଲ। ବଟ୍ କିଛି ବି ଆମେ ପ୍ଲାନ୍ କରିବା ପୂର୍ବରୁ ଫାଷ୍ଟ ଦେଖୁ ଯେ ପେସେଣ୍ଟର ଲାଭ କ୍ଷତି କେତେ ରହିବ। ଯେମିତିକି ପ୍ରେଗନେନ୍ସି ଟାଇମ୍ରେ ବହୁତ ସାରା ମେଡ଼ିସିନ ବି କଣ୍ଟ୍ରାଇଣ୍ଡିକେଟେଡ୍ ଥାଏ, ଦେଇହେବନି, ଯେଉଁଟାକି ଛୁଆ ପ୍ରତି ହାନିକାରକ ଥାଏ। ସେଥିଲାଗି କିନ୍ତୁ ଗୋଟେ ଟ୍ରାଏ ଆମେ ନେଇପାରିବା medicinal as compare to surgical. ଆଉ ସ୍ପେସିଆଲି ଯଦି ମେଡ଼ିସିନ ଦ୍ୱାରା ବି ଠିକ୍ ହେଉନି କିମ୍ବା ମେଡ଼ିସିନ ନେଲା ସତ୍ତ୍ୱେ ମାର ସିମ୍ପଟମ୍ ସବୁ କଣ୍ଟିନ୍ୟୁ ରହିଲା, ତାହେଲେ ଆମେ ସର୍ଜରୀ ଆଡ଼କୁ ପ୍ଲାନ୍ କରିବାକୁ ପଡ଼ିବ। ସର୍ଜରୀଟା ଯେଉଁ ଆଇଡ଼ିଆଲି ପ୍ଲାନ୍ କରାଯାଏ, ସେକେଣ୍ଡ ଆଉ ଥାର୍ଡ଼ ଟ୍ରାଇମିଷ୍ଟରରେ, ମାନେ ଲାଷ୍ଟ 6 ମାସରେ ପ୍ଲାନ୍ କରିବା ଦରକାର, ସୋ that ପିଲାକୁ କମ୍ପାରେଟିଭଲି କମ୍ ଇଫେକ୍ଟ ହେବ। କାହିଁକିନା ପ୍ରଥମ 3 ମାସରେ ପିଲାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅର୍ଗାନୋଜେନେସିସ୍ ଯେଉଁଟା କୁହାଯାଏ ଡେଭଲପ୍ ହେବାରେ ଲାଗିଥାଏ। ସେଥିଲାଗି ସେକେଣ୍ଡ ଥାର୍ଡ଼ ଟ୍ରାଇମିଷ୍ଟରରେ ପ୍ଲାନିଂ କରାଯାଏ। ଆଉ ସେକେଣ୍ଡ ଥାର୍ଡ଼ ଟ୍ରାଇମିଷ୍ଟରରେ ବି ଯେଉଁ ଅପରେସନ୍ ପ୍ଲାନିଂ କରାଯାଏ, ସେଇଟା ବହୁତ ମାନେ ମାଇକ୍ରୋସ୍କୋପିକ୍ ଅପରେସନ୍ ହିଁ ଆମେ ଆଇଡ଼ିଆଲି କରାଯାଏ। ଗୋଟେ ରହିଲା ଲେଜର। ଲେଜର ଦ୍ୱାରା ଯାଇକି ଷ୍ଟୋନ୍କୁ ବ୍ଲାଷ୍ଟ କରିକି ବାହାର କରାଯାଏ। କିମ୍ବା ଯଦି ଲେଜର ପାଇଁ ବି ସେ ମାନେ ଏଲିଜିବଲ୍ ନଥିବେ, ମାନେ ଫିଟ୍ ନଥିବେ ସର୍ଜରୀ ପାଇଁ, ତାହେଲେ ଇମିଡ଼ିଏଟ୍ ପ୍ରୋସେସ୍ ପାଇଁ ପିଠିରେ ଗୋଟେ କଣା କରିକି କିଡନୀର ବାଇପାସ୍ କରାଯାଏ।
ସୋ that at least ତାର ପ୍ରେଗନେନ୍ସି ଟାଇମ୍ରେ ଆଉ କିଛି ଇସ୍ୟୁ ରହିବନି। ୱାନ୍ସ ଡେଲିଭରି ହେଲା ପରେ ଫର୍ଦର ପ୍ରପର ଟ୍ରିଟମେଣ୍ଟର ପ୍ଲାନିଂ କରିହେବ। ତ ଟ୍ରିଟମେଣ୍ଟର ପ୍ଲାନିଂ ସର୍ଜିକାଲରେ ଫାର୍ଷ୍ଟ ହେଲା ଲେଜର, ଆଉ ଗୋଟେ ରହୁଛି PCN, ଆଉ ଗୋଟେ ରହୁଛି ଓନ୍ଲି ଡିଜେ ଷ୍ଟେଣ୍ଟିଂ। ଯଦି ଷ୍ଟୋନ୍ ବି ବାହାରି ନ ପାରିଲା, ଗୋଟେ ଡିଜେ ଷ୍ଟେଣ୍ଟ ପୁରାଯାଏ, ସୋ that ଆମର ପରିସ୍ରାଟା ଯେଉଁ କିଡନୀରୁ ସିଏ ଆଟଲିଷ୍ଟ ବାଇପାସ୍ ହେଇକି ଆସିପାରିବ। ତ ଏଇସବୁ ନିମ୍ନ ଧରଣର ସବୁ ଚିକିତ୍ସା ଗୁଡ଼ାକ କରାଯାଏ। ଯେତେବେଳେ କିଡ୍‌ନି ଷ୍ଟୋନ୍ଟା ଆମର ଡିଟେକ୍ଟ ହେଲା ପ୍ରେଗନେନ୍ସି ଲେଡ଼ିର, ତ ଡାଇରେକ୍ଟଲି ସେ କିଛି ଇଫେକ୍ଟ ପକାଏନି ୟୁଜୁଆଲି ଛୁଆକୁ, ଅନଲେସ୍ ସିଏ ଗୋଟେ ଖାଲି ଯେଉଁ ପେନ୍ ହେଉଥିବ କିଡ୍‌ନି ଷ୍ଟୋନ୍ ଯୋଗୁଁ, ସିଏ ଗୋଟେ ପ୍ରି ଟର୍ମ ଲେବର କରିବାରେ ଗୋଟେ ଖାଲି ତାର ଭୂମିକା ଅଛି। 35ରୁ 50% କେସେସରେ ଦେଖାଯାଇଛି ଯେ ପ୍ରି ଟର୍ମ ଲେବର ହେବାର ଚାନ୍ସେସ୍ ଥାଏ, ଯଦି ପ୍ରପର ଟ୍ରିଟମେଣ୍ଟ ସେ ନେଇନଥିବେ। ଅଦର ଦେନ୍ that ଆଉ ଗୋଟେ ସାଇଡ୍ ଇଫେକ୍ଟ ଟାଇପ୍ର ଆପଣ ନେଇପାରିବେ, ଯଦି କିଛି ରାଣ୍ଡମଲି ଆମେ ଓଭର ଦ କାଉଣ୍ଟର ମେଡ଼ିସିନ ଆଣିକି ଖାଇଦେଲେ, ପେଟ ବଥା ହେଉଛି, କିନ୍ତୁ ପ୍ରେଗନେନ୍ସିଟାକୁ ସେ ଇଗ୍ନୋର କରିଦେଇଛନ୍ତି, ତାହେଲେ ସେ ମେଡ଼ିସିନ ଯୋଗୁଁ କିଛିଟା ହାନିକାରକ ହେଇପାରେ ଛୁଆକୁ, ବଟ୍ ଡାଇରେକ୍ଟଲି କିଛି ଆଇଡ଼ିଆଲି ହେବନି। ଯେମିତି ଆମର ନର୍ମାଲ ପୁରୁଷ ହଉ, ମହିଳା ହଉ, ନର୍ମାଲ ଲୋକମାନେ ଯେମିତିକା ଆମର କିଡ୍‌ନି ଷ୍ଟୋନ୍ର କାରଣଟା ହେଉଛି ପାଣିର କମ୍ ପିଇବା ଦ୍ୱାରା କିମ୍ବା ଅଧିକା ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା, ଚର୍ବି ଜାତୀୟ ଖାଦ୍ୟ ଖାଇବା ଦ୍ୱାରା। ତ ସିମିଲାରଲି ଆମର ପ୍ରେଗନେନ୍ସି ଟାଇମ୍ରେ ବି ଓଲଟା, ଯେହେତୁ ଦୁଇଟା, ଗୋଟେ ଅଲରେଡ଼ି ଛୁଆ ଅଛି, ତା ସହିତ ବଡ଼ ଲୋକ ଅଛି, ତ ଦୁଇ ଜଣ ଯାକ ପାଇଁ ୱାଟର ଡିହାଇଡ୍ରେସନ୍ ଯେଉଁ ନ ହେବା ପାଇଁ ହାଇଡ୍ରେସନ୍ ପ୍ରପର ମେଣ୍ଟେନ୍ କରିବା ଦରକାର। ଯେମିତି ଆମେ 3-4 ଲିଟର ପାଣି ଡେଲି ପିଇବା ଦରକାର। ବାରମ୍ବାର ଯଦି ୟୁରିନାରୀ ଇନଫେକ୍ସନ୍ ହୁଏ ବି କିଡ୍‌ନି ଷ୍ଟୋନ୍ ହେବାର ଚାନ୍ସେସ୍ ଥାଏ। ସେଥିଲାଗି ଯେଉଁଠି ବି ଆମେ ପରିସ୍ରା କରିବା, ଟିକେ ସଫା ଜାଗାରେ କରିବା ଦରକାର। ଫାଷ୍ଟରେ ପାଣି ପକାଇଲେ, ତାପରେ ପରିସ୍ରା କଲେ, ପୁଣି ପାଣି ପକାଇଲେ, ଏଇ ପଦ୍ଧତିରେ କରିବା ଦରକାର। ତା ସହିତ ଯଦି ପରିସ୍ରା ଲାଗୁଛି, ତାହେଲେ ଆମେ ବହୁତ ସମୟ ରୋକିକି ତାକୁ ରଖିବାନି। ଏଇସବୁ କିଛିଟା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ସୋ that ଆମର କିଡ୍‌ନି ଷ୍ଟୋନ୍ଟା ମାନେ ବହୁତ ଥର ହେବନି। ଡାଇଟ୍ରେ ସ୍ପେସିଫିକ୍ ଦେଖିବାକୁ ଗଲେ ଆମର ରହିଲା ଯେମିତିକି ଚର୍ବି ଜାତୀୟ ଖାଦ୍ୟ, ସ୍ପେସିଆଲି ମଟନ୍ ଆଉ ଟୁ ସମ୍ ଏକ୍ସଟେଣ୍ଟ ଚିକେନ୍, ଏଗୁଡ଼ାକୁ ଏଭଏଡ଼ କରିବା ଦରକାର। ଆଉ ଆମକୁ ସେ ଟାଇମ୍ରେ କ୍ୟାଲସିୟମର ତ ଜରୁରତ ଥାଏ, ସେଥିଲାଗି ଅଣ୍ଡା ଖାଇପାରିବେ। ଆଉ ଗୋଟେ ଜିନିଷ ରହିଲା ଆମର ଚାହା, କଫି, ଏଗୁଡ଼ାକ ଆମେ ଯଦି ଅଧିକା ଇନଟେକ୍ କରୁଥିବା, ଯେମିତି ଅଧିକା ସୁଗର କିମ୍ବା ଅଧିକା ଆମର ସଲ୍ଟ, ଲୁଣ, ଏଇଗୁଡ଼ାକ ବି ଆମେ କମେଇବାକୁ ପଡ଼ିବ। ତା ସହିତ କିଛି କିଛିଟା ପରିବା ଅଛି ଯିଏକି ଟୁ ସମ୍ ଏକ୍ସଟେଣ୍ଟ ଆମର କିଡ୍‌ନି ଷ୍ଟୋନ୍ କରାଇବାରେ ହେଲ୍ପ କରେ। ଯେମିତିକି ରହିଲା ଆମର ମସରୁମ୍ ରହୁଛି କିମ୍ବା ବାଇଗଣ ରହିଲା କିମ୍ବା ଟମାଟୋ ରହିଲା, ଏଇଗୁଡ଼ାକ ବି ଆମକୁ ଏଭଏଡ଼ କରିବାକୁ ପଡ଼ିବ। ଏମିତି ନାହିଁ ଯେ କିଛି ଆମେ ଖାଇଦେଲେ ଇମିଡ଼ିଏଟ୍ କିଡ୍‌ନି ଷ୍ଟୋନ୍ ହେଇଯିବ, ବଟ୍ ଏଇଗୁଡ଼ାକ କିଛିଟା ଟୁ ସମ୍ ଏକ୍ସଟେଣ୍ଟ ଆମର ସାଇଣ୍ଟିଫିକାଲି ରିସର୍ଚ୍ଚ ପ୍ରୁଭେନ୍ ହେଇଛି। ଯେମିତି ଆମର ପ୍ରିଭେନ୍ସନ୍ ପାଇଁ ଫାଷ୍ଟ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ପାନୀୟ ଜଳ, ମାନେ ଯେଉଁ ପାଣିଟା ପିଉଛେ ଆମେ 3ରୁ 4 ଲିଟର ପିଇବା। ତା ସହିତ ଏଟ୍ ଏ ଟାଇମ୍ ଆମକୁ ଯଦି ଶୋଷ ଲାଗିଲା, ପୁରା ଗୋଟେ ବୋଟଲ ପିଇଦେବା, that is not ideal. ଆମେ ସେଇ ଗୋଟିଏ ବୋଟଲକୁ 3 ଘଣ୍ଟାରେ ଆମେ ସାରିବା। ସପୋଜ 1 ଲିଟର ବୋଟଲ 3 ଘଣ୍ଟାରେ ଆମେ ସାରିବା, ଏଇ ୱେରେ ଆମେ ପିଇବା ଦରକାର। ଆଉ ସନ୍ଧ୍ୟା 7ଟା 8ଟା ପରେ ପାଣି କମେଇଦେବା, ସୋ that ଆମର ୟୁରିନ୍ଟା ବି ବାରମ୍ବାର ହେବା ବନ୍ଦ ହେଇଯିବ, ତା ସହିତ କିଡ୍‌ନି ଷ୍ଟୋନ୍ ବି ସେ ରୋକିବାରେ ହେଲ୍ପ କରିଥାଏ। ଆଉ ତା ଛଡ଼ା କିଛିଟା ଖାଦ୍ୟ ପଦାର୍ଥ ଆମେ ଯେଉଁ କହିଲେ, ତାକୁ ଟିକେ ଏଭଏଡ଼ କରିକି ରହିବା କିମ୍ବା ଲିମିଟ୍ ରହିବା। ଆଉ ତା ସହିତ ଯଦି ଆମେ ଯେଉଁ ରେଗୁଲାର ବେସିସ୍ରେ କେତେ ଜଣ କ୍ୟାଲସିୟମ, ଭିଟାମିନ୍ ଡି ସବୁ ଖାଆନ୍ତି, ତାକୁ ଟିକେ ସେ ଟାଇମ୍ରେ ଏଭଏଡ଼ କରିଦେବା, ଏଇ ଟାଇପ୍ର। ଆଉ ରେଗୁଲାର ବେସିସ୍ରେ କିଛି ଗୋଟେ ଆମେ ୱାର୍କଆଉଟ୍ କରିବା, ଗୋଟିଏ ଘଣ୍ଟା ଚାହିଁବ ଚଲାବୁଲା ହଉ କିମ୍ବା କିଛି ବି ମାନେ ୟୋଗା, ପ୍ରାଣାୟାମ କିଛି ବି କରିକି ଆମେ ମେଣ୍ଟେନ୍ କଲେ ଏସବୁ ଜିନିଷ ହେବନି, ପ୍ରପର ଡାଇଜେସନ୍ ହେବ ଆଉ କିଡ୍‌ନି ଷ୍ଟୋନ୍ ବି ଚାନ୍ସେସ୍ କମିଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।